ବାତ୍ୟାର କେନ୍ଦ୍ରସ୍ଥଳରୁ 200 କିଲୋମିଟର ଗୋଲେଇ ଭିତରେ ତାଣ୍ଡବ ଖେଳାଇବ ଏହି ବାତ୍ୟା ଦାନା। ଗୁରୁବାର ରାତି 11:30ରୁ ଶୁକ୍ରବାର ମଧ୍ୟାହ୍ନ ଯାଏଁ 110ରୁ 120 କିଲୋମିଟର ବେଗରେ ମାଡ଼ ହେବ ପବନ। ଧାମରା ବନ୍ଦରଠାରୁ ଉତ୍ତରରେ ଶୁକ୍ରବାର ସକାଳୁ ସ୍ଥଳଭାଗରେ ପ୍ରବେଶ କରିବ। ଏହାପରେ ସାମାନ୍ୟ ଦିଗ ବଦଳାଇବ। ପୁଣି ମନ୍ଥର ଗତିରେ ଆଗେଇବ। ଭଦ୍ରକ ଜିଲ୍ଲାର ବାସୁଦେବପୁର ଦେଇ ବାଲେଶ୍ୱର ଜିଲ୍ଲାର ସିମୁଳିଆ ବ୍ଲକର ପହଞ୍ଚିବ 25 ତାରିଖ ମଧ୍ୟାହ୍ନ ବେଳକୁ। ସେ ଯାଏ ଭୀଷଣ ରୂପରେ ଥିବ ବାତ୍ୟା। ଏହାପରେ ଖୁବ୍ ବେଗରେ ଦୁର୍ବଳ ମଧ୍ୟ ହୋଇଯିବ। ପାଣିପାଗ ବିଭାଗ ବାତ୍ୟା ଗତିପଥ ଏପରି ପୂର୍ବାନୁମାନ ଦେଇଛି। ଏକଥା ବି ସୂଚାଇ ଦେଇଛି ଯେ ଦାନାର କେନ୍ଦ୍ରୀୟ ମଣ୍ଡଳ ଦକ୍ଷିଣ ପଶ୍ଚିମ ଭୁବନେଶ୍ୱର, କଟକଠାରୁ ଉତ୍ତର ପଶ୍ଚିମରେ ଆନନ୍ଦପୁର, ଘଟଗାଁ ଏବଂ କେନ୍ଦୁଝର ଯାଏଁ ବ୍ୟାପିବ, ଯେଉଁଠି ପବନର ଗତି 120 କିଲୋମିଟର ଯାଏଁ ରହିପାରେ। 49 ପବନ ସାଙ୍ଗକୁ ଭୀଷଣ ବର୍ଷା ନେଇ ଆସିବ ଦାନା। 7ଟି ଜିଲ୍ଲାରେ ଭୟାନକ ବର୍ଷା ହେବ। 200ରୁ 300 କିଲୋମିଟର ଯାଏଁ ବର୍ଷା ହୋଇପାରେ। ପବନ ଏବଂ ବର୍ଷାରେ ବ୍ୟାପକ କ୍ଷୟକ୍ଷତିର ଆଶଙ୍କା ମଧ୍ୟ ରହିଛି। ବାତ୍ୟାର ସମ୍ଭାବ୍ୟ ଟ୍ରାକ୍ କହୁଛି, ଗୁରୁବାର ରାତି 11:30 ବେଳକୁ ଦାନା ଭୀଷଣ ବାତ୍ୟା ରୂପ ନେଇ ସାରିଥିବ। ସେତେବେଳେ ଏହା ଗହୀରମଥା ପାଖରେ ଥିବା ଚେନ୍ନାଇ କଲିକତା ଫେରି ରୁଟ୍ ଉପରେ ଥିବ, ଯାହା ଓଡ଼ିଶା ଉପକୂଳଠାରୁ ପାଖାପାଖି 25ରୁ 30 କିଲୋମିଟର ଦୂର। ଫେରି ରୁଟ୍ ସାମାନ୍ୟ ପଶ୍ଚିମ ଦିଗକୁ ବୁଲି ଧାମରାରେ ପଶିବ। ଧାମରାରେ ସ୍ଥଳଭାଗ ଛୁଇଁବା ବେଳକୁ 25 ତାରିଖ ସକାଳ ହୋଇଯିବା ସମ୍ଭାବନା ଅଧିକ। ଧାମରାରେ ସ୍ଥଳଭାଗ ଛୁଇଁବା ପରେ ଏହା ଭଦ୍ରକ ଜିଲ୍ଲା ବାସୁଦେବପୁର ପାଖରେ ଘଷି ହୋଇ ମାର୍କୋଣାକୁ ମୁହାଁଇବ। ସେତେବେଳେ ମଧ୍ୟ ଏହା ଭୀଷଣ ବାତ୍ୟା ହୋଇ ଆଗକୁ ବଢ଼ୁଥିବ। ପବନର ବେଗ ସାମାନ୍ୟ କମିବ ସତ, କିନ୍ତୁ ତାଣ୍ଡବରୁ ତ୍ରାହି ମିଳିବ ନାହିଁ। 95ରୁ 105 କିଲୋମିଟର ବେଗରେ ପବନ ବହିବ। ବାତ୍ୟାର ଭୟାବହତା ଖାଲି ଭଦ୍ରକ କି କେନ୍ଦ୍ରାପଡ଼ା ନୁହେଁ, ବେଶ୍ ଦୂର ଯାଏ ପ୍ରଭାବ ପକାଇବ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଜି ବାତ୍ୟା ଦାନା ସୃଷ୍ଟି ହୋଇଛି। ଏହା ଉତ୍ତର ପଶ୍ଚିମ ମୁହାଁ ହୋଇ ଆଗକୁ ବଢ଼ୁଥିଲା। ଘଣ୍ଟାକୁ 13 କିଲୋମିଟର ବେଗରେ ଆଗଉଥିଲା। କିନ୍ତୁ ପରେ ବାତ୍ୟାର ଗତି ସାମାନ୍ୟ ଧୀମା ହୋଇଛି। ସନ୍ଧ୍ୟା ସୁଦ୍ଧା ଏହା ପାରାଦୀପର ଦକ୍ଷିଣ ପୂର୍ବ ଦିଗରେ 280 କିଲୋମିଟର ଦୂରରେ ରହିଛି। ସେହିଭଳି ଧାମରାର ଦକ୍ଷିଣ ଏବଂ ଦକ୍ଷିଣ ପୂର୍ବ ଦିଗରୁ 310 କିଲୋମିଟର ଦୂରରେ ଅଛି। ଏହା ଉତ୍ତର ପଶ୍ଚିମ ମୁହାଁ ହୋଇ ଆଗକୁ ଯିବ। 24 ତାରିଖ ସକାଳେ ସମୁଦ୍ରରେ ଅତି ଭୀଷଣ ବାତ୍ୟା ରୂପ ନେବ। 24 ତାରିଖ ରାତିରୁ 25 ତାରିଖ ସକାଳ ଭିତରେ ସ୍ଥଳଭାଗ ଛୁଇଁବ ବୋଲି ଆଇଏମ୍ଡି ପୂର୍ବାନୁମାନ କରିଛି। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ବାତ୍ୟା ସ୍ଥଳଭାଗ ଛୁଇଁବା ସମୟରେ ପବନର ବେଗ 120 କିଲୋମିଟର ରହିବ। ଏହାର ଭୀଷଣ ବାତ୍ୟା ରୂପ ନେଇ ସ୍ଥଳଭାଗ ଛୁଇଁବ। ଲ୍ୟାଣ୍ଡଫଲ୍ ପାଇଁ ପ୍ରାୟ 5.5 ଘଣ୍ଟା ସମୟ ଲାଗିବ। ବାତ୍ୟା ପ୍ରଭାବରେ ସାମୁଦ୍ରିକ ଜୁଆର ଆସିପାରେ। ସ୍ଥଳଭାଗକୁ ଲୁଣି ପାଣି ମାଡ଼ି ଆସିବ। ପବନ ସାଙ୍ଗକୁ ପ୍ରବଳ ବର୍ଷା ହେବ ବୋଲି ସେ ଚେତାଇ ଦେଇଛନ୍ତି। ବାତ୍ୟା ପ୍ରଭାବରେ ବୁଧବାର ଧାମରା ଏବଂ ପାରାଦୀପ ସମେତ ରାଜ୍ୟର ଉପକୂଳବର୍ତ୍ତୀ ସ୍ଥାନରେ ବର୍ଷା ହୋଇଛି। ବୁଧବାର ସନ୍ଧ୍ୟା ସୁଦ୍ଧା ଚାନ୍ଦବାଲିରେ 14.8, ପାରାଦୀପରେ 10.3, ବାଲେଶ୍ୱରରେ 8.6, ଭଦ୍ରକରେ 8.1 ମିଲିମିଟର ବର୍ଷା ହୋଇଛି। ଅଧିକାଂଶ ସ୍ଥାନରେ ପାଗ ବଦଳି ମେଘୁଆ ମଧ୍ୟ ରହିଛି। ଗୁରୁବାର ବର୍ଷା ଢାଳିବା ଆରମ୍ଭ ହୋଇଯିବ। 24 ତାରିଖରେ ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଭଦ୍ରକ, ଯାଜପୁର, ବାଲେଶ୍ୱର ଏବଂ ମୟୂରଭଞ୍ଜରେ ଅତି ଭୀଷଣ ବର୍ଷା ହୋଇପାରେ। 200 ମିଲିମିଟରରୁ ଅଧିକ ବର୍ଷା ଆଶଙ୍କା ରହିଛି। ଏଥିପାଇଁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। ପୁରୀ, ଖୋର୍ଦ୍ଧା, କେନ୍ଦୁଝର, ନୟାଗଡ଼ ଏବଂ ଢେଙ୍କାନାଳରେ ବି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଗଞ୍ଜାମ, ବୌଦ୍ଧ, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼ ଏବଂ କନ୍ଧମାଳରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। 25ରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଏବଂ ଭଦ୍ରକରେ ଅତି ଭୀଷଣ ବର୍ଷାର ଆଶଙ୍କା ରହିଛି। 200 ମିଲିମିଟରରୁ ଅଧିକ ବର୍ଷା ଆଶଙ୍କା ଥିବାରୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। ଢେଙ୍କାନାଳ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଅନୁଗୁଳ ଏବଂ କଟକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 70ରୁ 200 ମିଲିମିଟର ବର୍ଷା ହୋଇପାରେ। ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଖୋର୍ଦ୍ଧା, ଝାରସୁଗୁଡ଼ା ଏବଂ ପୁରୀରେ ପ୍ରବଳ ବର୍ଷିବ। 70ରୁ 110 ମିଲିମିଟର ବର୍ଷା ହୋଇପାରେ। 26 ତାରିଖରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱରରେ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ ଦେଇଛି। ବାତ୍ୟା ପାଇଁ ପୁରୀ, ଧାମରା, ଚାନ୍ଦବାଲି ଏବଂ ପାରାଦୀପ ବନ୍ଦରକୁ 10 ନମ୍ବର ବିପଦ ସଙ୍କେତ ଦିଆଯାଇଛି। ଗୋପାଳପୁର ବନ୍ଦରକୁ 8 ନମ୍ବର ବିପଦ ସଙ୍କେତ ଦିଆଯାଇଛି। ବାତ୍ୟା ସ୍ଥଳଭାଗରେ ପହଞ୍ଚିବା ସମୟରେ କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାର ତଳିଆ ଅଞ୍ଚଳରେ ସାମୁଦ୍ରିକ ଜୁଆର ଆସିପାରେ।
ପ୍ରାୟ 1 ମିଟରରୁ 2 ମିଟର ଉଚ୍ଚତାର ଜୁଆର ଉଠିପାରେ ବୋଲି ପାଣିପାଗ ବିଭାଗ ସତର୍କ କରାଇଛି। ଜଗତସିଂହପୁର ଜିଲ୍ଲାର ସାମୁଦ୍ରିକ ଅଞ୍ଚଳରେ 1 ମିଟର ଉଚ୍ଚର ଜୁଆର ଆସିପାରେ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, କଟକ ଏବଂ ଢେଙ୍କାନାଳ ଜିଲ୍ଲାରେ ବାତ୍ୟାର ଅଧିକ ପ୍ରଭାବ ପଡ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ସୋଆ ପରିବେଶ ଏବଂ ଜଳବାୟୁ ଏବଂ କେନ୍ଦ୍ରୀୟ ପୂର୍ବାନୁମାନ କରି କହିଛି କି ଗୁରୁବାର ଅପରାହ୍ନ ବା ସନ୍ଧ୍ୟା ସୁଦ୍ଧା ବାତ୍ୟା କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଉପକୂଳରେ ରାଜନଗର ପାଖରେ ଅତିକ୍ରମ କରିବ। ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ଅଧିକ ପ୍ରଭାବ ରହିବ। ଗୁରୁବାର ପୂର୍ବାହ୍ନ ବେଳକୁ ପବନର ବେଗ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ରହିପାରେ। ବାତ୍ୟା ସ୍ଥଳଭାଗ ଛୁଇଁବା ବେଳେ ରାଜଧାନୀ ଏବଂ ଆଖପାଖ ଅଞ୍ଚଳରେ 45ରୁ 60 କିଲୋମିଟର ବେଗରେ ପବନ ବହିପାରେ।